ରାମଚନ୍ଦ୍ର କି ଜୟ। ଆହେ ଦୟାମୟ ବିଶ୍ବବିହାରୀ, ଶୁଣ ଦୟା ବହି ମୋର ଗୁହାରି। ଇଏ ଯେଉଁ ପ୍ରାର୍ଥନା, ଇଏ ପ୍ରାର୍ଥନା ଅନେକ ସ୍କୁଲରେ ମଧ୍ୟ ବୋଲାଯାଏ। ଏକ ସୁନ୍ଦର ପ୍ରାର୍ଥନା ଭଗବାନଙ୍କ ଉଦ୍ଦେଶ୍ୟରେ ପିଲାମାନଙ୍କୁ ଶିଖାଯାଏ। ୟାର ଲେଖକ ହେଲେ ବା କବି ହେଲେ ରାମଚନ୍ଦ୍ର ରାମକୃଷ୍ଣ ନନ୍ଦ। ତାଙ୍କ ଘର ବୋଧେ ସେଇ ନିଶ୍ଚିନ୍ତ କୋଇଲି ଆଡ଼େ। ସେ ବୃତ୍ତିରେ ଜଣେ ଶିକ୍ଷକ ଥିଲେ ଏବଂ ସଂସାର ବୋଲି ସେ କଟକରେ ତେଲେଙ୍ଗା ବଜାରରେ ରହୁଥିଲେ। ସେଇଠି ରାମକୃଷ୍ଣ କଟେଜ ଯେଉଁ ଅଛି ତେଲେଙ୍ଗା ବଜାର ପାଖରେ, ସେଇ ପାଖରେ ସେ ରହୁଥିଲେ। ସେ ଗୋଟେ ପତ୍ରିକା ଛାପୁଥିଲେ ସଂସାର। ସେ ଜଣେ ଶିଶୁ ସାହିତ୍ୟିକ। ଶିଶୁ ସାହିତ୍ୟିକ ବା ଶିଶୁ ସାହିତ୍ୟ ଲେଖିବା ଶିଶୁ ସାହିତ୍ୟ ପରି ସହଜ ନୁହଁ। ବହୁ କଷ୍ଟ କଲେ ସହଜ ଜିନିଷ ପଢ଼ିବା ପାଇଁ ଲେଖାଯାଏ, ସେଥିପାଇଁ ବହୁତ ସାଧନା ମଧ୍ୟ ଦରକାର। ତେଣୁ ରାମକୃଷ୍ଣ ପରମହଂସ, ରାମକୃଷ୍ଣ ଯେଉଁ ଏଇ ଦୟାମୟ ବିଶ୍ବବିହାରୀ ଲେଖିଲେ, ସିଏ ଦିନେ ସଭାରେ ଉତ୍କଳ ସାହିତ୍ୟ ସମାଜରେ କହୁଥିଲେ ଯେ ମୁଁ ଯେଉଁ ସଂସାର ବୋଲି ପତ୍ରିକା କରୁଛି, ସେଥିରେ କୌଣସି ଟାଇପ୍ ମିଷ୍ଟେକ୍ ବା ଲେଖାରେ କୌଣସି ଭୁଲ ତ୍ରୁଟି ରହିଲେ କାଳେ ସେଇଟା ପିଲାଙ୍କ ଉପରେ ପ୍ରଭାବ ପକାଇବ, ପିଲା ଭୁଲ କଥା ଶିଖିବେ ବନାନ। ତେଣୁ ମୁଁ ତାକୁ ନିଜେ ଦେଖିକିରି ଗୋଟେ ନିର୍ଭୁଲ ପତ୍ରିକା ଛାପୁଛି ପିଲାମାନଙ୍କ ଉଦ୍ଦେଶ୍ୟରେ, ଶିଶୁ ସାହିତ୍ୟ। କାରଣ ଓଡ଼ିଶାରେ ସେ ଜଣେ ଶିଶୁ ସାହିତ୍ୟ ଭାବରେ ପ୍ରତିଷ୍ଠିତ। ସେଇ ପ୍ରାର୍ଥନାରେ ଗୋଟେ ପଦ ଥିଲା, ସତ କହିବାକୁ କିଆଁ ଡରିବି, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି, ମୋତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ। ବାସ୍। ତେଣୁ ଏଇ ମେସେଜ ସେ ଶିଶୁମାନଙ୍କ, କୋମଳମତି ଶିଶୁଙ୍କ ଭିତରେ ଗୋଟେ ଆଦର୍ଶ ସୃଷ୍ଟି କରିବା ପାଇଁ ଏହା ହିଁ ଯଥେଷ୍ଟ। ସିଆବର ରାମଚନ୍ଦ୍ର କି ଜୟ।